ବିଷମକଟକ ଗ୍ରାମଦେବୀ ମା ଠାକୁରାଣୀଙ୍କ ଘଣ୍ଟଯାତ୍ରା ବଡ଼ ଧୁମଧାମରେ ପାଳିତ। ରାୟଗଡ଼ା ଜିଲ୍ଲାର ବିଷମକଟକ ବିଜ୍ଞାପିତ ଅଞ୍ଚଳରେ ଗ୍ରାମର ଇଷ୍ଟଦେବୀ ମା ଠାକୁରାଣୀଙ୍କ ଘଣ୍ଟଯାତ୍ରା ବାଜା ବାଣ ଫୁଟାଇ ଗ୍ରାମର ବହୁ ସଂଖ୍ୟାରେ ଗ୍ରାମବାସୀ ଓ ମା ଭଉଣୀ କୁନି କୁନି ପିଲାମାନଙ୍କ ସହ ବଡ଼ ଧୁମଧାମରେ ଆଜି ଠାକୁରାଣୀ ମାଙ୍କର ମନ୍ଦିରରୁ ଆଜ୍ଞାମାଳ ଆଣି ଡୁକୁମ ସାହିର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିକଟରେ ଠାକୁରାଣୀଙ୍କ ପୂଜା ମଣ୍ଡପଠାରେ ମାଙ୍କ ଘଣ୍ଟ ବିଧିପୂର୍ବକ ପୂଜା ଅର୍ଚ୍ଚନା କରି ସ୍ଥାପନ କରିଥିଲେ। ଏହି ଘଣ୍ଟ ଯାତ୍ରାଟି ଦୀର୍ଘ 7 ଦିନ ଧରି ଚାଲୁ ରହିଥିବା ବେଳେ ପାରମ୍ପରିକ ପର୍ବ ସହ ଭବ୍ୟ ଭାବେ ଅନୁଷ୍ଠିତ ହୋଇଛି। ଦର୍ଶକମାନଙ୍କୁ ଅତି ଶାନ୍ତି ଭକ୍ତିମୟ ପରିବେଶରେ ଆନନ୍ଦ ଅନୁଭବ କରୁଛନ୍ତି। ମାଙ୍କ ଦର୍ଶନ କରି ସମସ୍ତ ଗ୍ରାମବାସୀଙ୍କ ଭୂମିକା ଅପୂର୍ବ ରହିଛି। ପୂଜା କମିଟି ଭକ୍ତମାନଙ୍କ ସୁରକ୍ଷା ଓ ସୁପରିଚାଳନା ପାଇଁ ବ୍ୟାପକ ବ୍ୟବସ୍ଥା କରି ଯାତ୍ରାକୁ ଆହୁରି ଆକର୍ଷଣୀୟ କରିବା ପାଇଁ ମୀନା ବଜାର, ବିଭିନ୍ନ ପ୍ରକାରର ଦୋକାନ ବଜାର ସହିତ ନାଟ୍ୟ, ସଙ୍ଗୀତ ଓ ମେଲୋଡି କାର୍ଯ୍ୟକ୍ରମ ଭକ୍ତମାନଙ୍କ ପାଇଁ ମନୋରଞ୍ଜନରେ ମଗ୍ନ କରିଥିଲେ। ଆୟୋଜିତ ମା ଠାକୁରାଣୀଙ୍କ ଘଣ୍ଟ ପର୍ବ ଶ୍ରଦ୍ଧା, ଭକ୍ତି, ପରମ୍ପରା ଓ ସାମୂହିକ ଏକତାର ଏକ ଅପୂର୍ବ ଦୃଶ୍ୟ ପ୍ରଦର୍ଶନ ଦେଖିବାକୁ ମିଳିଛି। ବିଷମକଟକରୁ ବିଘ୍ନ କୁମାର ପାତ୍ରଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।